ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଏଇଟା ଆମେ ମଙ୍ଗଳବାରର ଭିଡ଼ିଓଟା। ମୁଁ କାଲି କାଠ ଆଣିବାଟା ଦେଖେଇଥିଲି, ଆଜି କିନ୍ତୁ ଚିଲିକାଟା ଦେଖେଇବି। ଆସନ୍ତୁ ଦେଖିବା। ଏଇ ଶଙ୍ଖଟା ହେଉଛି ଆମର ଗୋଡ଼ିନାଳ ଶଙ୍ଖ। ଟ୍ରେନ୍ ଯାଉଛି ଦେଖ। ମୁଁ ଭଏସ୍ ଓଭର ବୁଧବାର ସକାଳୁ ଦେଉଥିଲି, ସେଇଥିପାଇଁ କି ମୁଁ ଗୁଡ଼୍ ମର୍ଣ୍ଣିଂ କହିଦେଲି ସାଙ୍ଗମାନେ। କିନ୍ତୁ ଇଏ ଭିଡ଼ିଓଟା ମଙ୍ଗଳବାର ଦ୍ୱିପହର ବେଳର। ଏଇଟା ଶଙ୍ଖ ତଳଟା, ଏ ଶଙ୍ଖ ଗୋଡ଼ିନାଳ ଶଙ୍ଖ। ଟିକେ ଟିକେ ପାଣି ଅଛି, କିନ୍ତୁ ବର୍ଷା ଦିନେ ପୁରା ଫୁଲ୍ ହେଇଯାଉଛି। ସେ ଶଙ୍ଖ ଉପରେ ଲୋକ ପାର ହେଉଛନ୍ତି ଏପଟରୁ ସେପଟକୁ, କିନ୍ତୁ ଏବେ ଶୁଖି ଯାଇଛି ପାଣି, ସେଇଥିପାଇଁ ଶଙ୍ଖ ଭିତରେ ଚାଲିକି ପଳାଉଛନ୍ତି। ମା କାଠ ଆଣିଲେ ଧାନ ସିଝେଇବ, ସେଇଥିଲାଗି ମା କାଠ ଆଣିବା ପାଇଁ ଯାଉଛି। ଚିଲିକାରେ ବ୍ଲୁ କଲର୍ର ତଲେଇ ମାରିକି ଡଙ୍ଗା ଦେଖାଯାଉଛି। ଏଇଟା ଆମ ଗାଁ ମଶାଣି ଦେଖ। ଜାଲ ଶୁଖୁଛି। ଜାଲ ଚିଲିକାରେ ବାନ୍ଧିଲା ପରେ ମଇଳା ହେଇଯାଉଛି। 8-10 ଦିନ ହେଇଗଲା ଭଲରେ ମାଛ ପଡ଼ୁନି, ସେଥିପାଇଁକି କାଢ଼ିକି ଆଣିକି ତଡ଼ରେ ଶୁଖେଇକି ପୁଣି ବାଡ଼େଇକି ତାକୁ ସଫା କରିକି ନେଇକି ଆଉ ଥରେ ବାନ୍ଧିଲେ ମାଛ ପଡ଼ନ୍ତି। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। କେତେ ସୁନ୍ଦର ଚିଲିକା ଆମର, ଦେଖନ୍ତୁ ସାଙ୍ଗମାନେ। କେହି କେହି ଦେଖିନାହାନ୍ତି ଆମ ଚିଲିକାକୁ, କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ଏମିତି ବାଡ଼ିରେ ବାଡ଼େଇକି ଜାଲକୁ ସଫା କରାଯାଏ। ଜଣେ ବାଡ଼ଉଥିଲେ ଆମ ଗାଁର, ମୁଁ ତାଙ୍କୁ ବାଡ଼ି ମାଗିକି ଜାଲ ବାଡ଼ଉଛି ଦେଖ। କିନ୍ତୁ ଏ ଜାଲ ଟିକେ ବେଶୀ ମଇଳା ହେଇନି, ଆଉ ବ୍ଲୁ ଜାଲ ଯାକ ବେଶୀ ମଇଳା ହେଇଥିଲା। ଏଠି ଡଙ୍ଗା କାମ କରୁଛନ୍ତି ଜଣେ, ଡଙ୍ଗା ରାଳ ଦଉଛନ୍ତି। ଡଙ୍ଗାଟା ତିଆରି ସରିଛି। ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଦେଖ ଚିଲିକା।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଦେଖ ଚିଲିକା।
ଜାଲ ବନ୍ଧା ହେଇଛି ଚିଲିକାରେ, ଦେଖାଯାଉଛି ଦେଖ, ଟିକେ ଦୂରରୁ ଦେଖାଯାଉଛି। ଏମିତି ଜାଲ ବସା ହେଲେ ମାଛ ପଡ଼ନ୍ତି। ଏ ଉପରଟା ଟ୍ରେନ୍ ଲାଇନ୍ ଉପରଟା ଦେଖ, ଜାଲ କେମିତି ବସା ହେଇଛି, ପୁରା ତଡ଼କୁ ଲାଗିକି ବସା ହେଇଛି।
ହଁ।
ଦୂରରୁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଖି ପାଉନି ଚିଲିକା, ମେଘ ଢାଙ୍କିକି ଥିଲା, ମାନେ ବାଦଲ ଟିକେ ଟିକେ ଦେଖାଯାଉଛି। ଦେଖ, ଦୂରରୁ ଗୋଟେ ଡଙ୍ଗା ଜାଲ ପକଉଛି। ଏଠି ଛେଳି ଚରଉଛନ୍ତି ଜଣେ ମଉସା। ଦେଖ, ଦିଟା ଡଙ୍ଗା ଚିଲିକାରେ, ଗୋଟେ ଡଙ୍ଗା ମଟର ଲଗେଇକି ଯାଉଛନ୍ତି, ଆଉ ଗୋଟେ ଡଙ୍ଗା ରହିକି ଜାଲ ପକଉଛନ୍ତି ଚିଲିକାରେ। କେଶପୁର, ପଥରା ସେ ଗାଁ ଯାକ ସବୁ ଦେଖାଯାଉଛି, କିନ୍ତୁ ମେଘୁଆ ହେଇକି ରହିଛି ନା କିଛି ଭଲରେ କ୍ଲିୟରରେ ଦେଖାଯାଉନି। ଆମର ଚିଲିକା ବୁଲା ସରିଗଲା, ଆଉ ମା ଖୁଡ଼ି କାଠ ନେଇକି ହେଇଠି ପଳେଇ ଆସିଲେ। ଆମେ ଏବେ ଘରକୁ ଫେରୁଛୁ।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆମେ ଏଠି ପଳେଇ ଆସିଲୁ, ମନ୍ଦିରର ଗେଟ୍ ଏଇଟା। ଆମେ ସେ ଭିତର ଦେଇକି ଯାଉଛୁ ଏବେ। ରଖୁଛି, ବାଏ।